ଆଜି ଆପଣ ରାଲିରେ ଆସିଛନ୍ତି, ବିକ୍ଷୋଭ କରୁଛନ୍ତି, କ'ଣ?
ରାଲିରେ ଆସିଛୁ, ଆସିବାର ଆମର ମେନ୍ ଉଦ୍ଦେଶ୍ୟ ହେଲା ସରକାର ଆମ କଥାକୁ ମାନନ୍ତୁ। ଆମ ଏତେ ଯେଉଁ ଆସିଛୁ ଆମେ, ଆମର ପ୍ରତିଶ୍ରୁତି ଟିକେ ରଖନ୍ତୁ। କାରଣ ଆମେ ମାଗଣାରେ ଆଉ ଖଟି ପାରିବୁନୁ, ହାତରୁ ନିଜ ପଇସା ଦେଇକି ନିଜେ କାମ ଆଉ କରିପାରିବୁନୁ। ତ ସେଥିପାଇଁ ଆମେ ଚାହୁଁଛୁ ଆମକୁ ଗୋଟେ ସ୍ଥାୟୀ ନିଯୁକ୍ତି, କିଛି ନା କିଛି ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆପଣମାନେ ତ ସମସ୍ତେ ଯେଉଁ କ'ଣ ସେଟା ମିଶନ ଶକ୍ତିରେ ଅଛନ୍ତି।
ମିଶନ ଶକ୍ତିରେ।
ମିଶନ ଶକ୍ତି ପାଇଁ ତ ଓଡ଼ିଶା ସରକାର ବହୁତ କିଛି କରୁଛନ୍ତି।
ଆଜ୍ଞା।
ତାହେଲେ
ବହୁତ କିଛି କରୁଛନ୍ତି, ବଟ୍ ଆମ ପାଇଁ କିଛି ଏପର୍ଯ୍ୟନ୍ତ କିଛି ହେଇନି। ଯାହା କେବଳ କହିଛନ୍ତି 1GP 1BCର ଗୋଟେ ଆମକୁ 3 ବର୍ଷ ହେଲାଣି ଆପଏଣ୍ଟ ଦେଇଛନ୍ତି, ଯାହା ଆମେ ହାତରୁ ପଇସା ଖର୍ଚ୍ଚ କରି କାମ କରି ଆସୁଛୁ। କିନ୍ତୁ ଆମର ଏପର୍ଯ୍ୟନ୍ତ ମାନେ ସରକାର କୌଣସି ମାନେ ଆମକୁ କ୍ୟାଡରଭୁକ୍ତ ଏପର୍ଯ୍ୟନ୍ତ କଲେନି।
ଏଇ ଯେଉଁ ବ୍ୟାଙ୍କ, ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ପଞ୍ଚାୟତ ସ୍ତରରେ ଯେଉଁ ବ୍ୟାଙ୍କ ଯେଉଁ ଖୋଲାଯିବ, ସେଥିରେ ଆପଣଙ୍କୁ ନିଯୁକ୍ତି ଦେବା ପାଇଁ ଆପଣ ଇଏ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଯୁକ୍ତି ଦେଇନାହାନ୍ତି।
ନିଯୁକ୍ତି ଦେଇନାହାନ୍ତି।
କିନ୍ତୁ ତ ଏବେ ରିସେଣ୍ଟଲି ଏବେ ମୋ ବ୍ୟାଙ୍କ ଏବେ ସବୁ ପଞ୍ଚାୟତ ସ୍ତରରେ କିଛିଟା ଖୋଲିଛି।
ଆଜ୍ଞା।
ଆପଣ ଭାବୁଛନ୍ତି ଯେ ତା ଦ୍ୱାରା ଆପଣଙ୍କୁ ନିଯୁକ୍ତି ମିଳିବ?
ଉପକୃତ, ଆଜ୍ଞା, ଆମେ ଭାବୁଛୁ ଉପକୃତ ହେବୁ ବୋଲି କିଛି। ସେଥିପାଇଁ ଆଜି ଆମେ ଆସିଛୁ ଏଠିକି, ଏକଜୁଟ ହେଇଛୁ ସମସ୍ତେ।
ଏଥିରେ କେତେ ଜଣ ଯୋଗ ଦେଇଛନ୍ତି?
ଯୋଗ ଆମର 300ରୁ ଉର୍ଦ୍ଧ୍ୱ ଯୋଗ ଦେଇଛୁ, ଆଉ କିଛି ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି ଯାହା।